ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଏବେ ଆମେ ଚିକୁର ମୋର ଅଲମୋଷ୍ଟ 4ଟା ବାଜିଲାଣି, ଅଫିସ୍ ଖତମ, ରେଡି ହେଇକି ଯାଉଛୁ ଟିକେ ପୁରୀ। ବହୁତ ଦିନ ହେଲା ଭାବିଥିଲି ଯିବୁ ଯିବୁ, ଯାଇ ହଉନଥିଲା। ଆଜି ସଡନଲି ଚିକୁ ବି ଏବେ କଲେଜରୁ ଆସିଲେ କିଛି ସମୟ ପୂର୍ବରୁ, ମାନେ 30 ମିନିଟ୍ସ ଖଣ୍ଡେ। ମୋର ବି ଅଫିସ୍ ସରିଲା, ତ ପୁରା ରେଡି, ଯିବା ଆଉ ଟିକେ ଜଗନ୍ନାଥ ଦର୍ଶନ କରିବା। ଜୟ ଜଗନ୍ନାଥ। ଫାଇନାଲି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠି ଗାଡ଼ି ପାର୍କିଂ କରୁଛନ୍ତି, ଏଠି ପାର୍କ କରିବୁ, ତାପରେ ସୁ ମୋବାଇଲ ଗୁଡ଼ା ରଖିକି ମନ୍ଦିରକୁ ଯିବୁ। ଲକ୍ କରିଦିଅ। ଆଉ ଚିକୁର ମୋର ଏବେ ଯାଉଛୁ, ରଖିବୁ ସୁ, ମୋବାଇଲ ଫୋବାଇଲ, ହେଲମେଟ ପିନ୍ଧି ପୁରା ଚୁଟିର ଅବସ୍ଥା ଯାଇଛି। ଆଉ ଆଜି ମାନେ ଆମର ସଡନଲି ପ୍ଲାନ୍ ହେଲା। ମୁଁ ଜାଣିଥିଲି ମନୋଜ ଭାଇ ଆଉ ସେ ଭାଉଜ ଗୁରା ସବୁ ଆସୁଛନ୍ତି, ଆଉ ସେମାନେ କୋଉଠି ବାଟରେ ଆସୁଛନ୍ତି। ଆମେ ଆଗେ ମନ୍ଦିର ଯିବୁ, ଦର୍ଶନ କରିଦେବୁ, ତାପରେ ତାଙ୍କ ସହିତ ଦେଖାହବ। ଆଉ ଭଲ ଫାଙ୍କା ଅଛି, ଭଲ ଟାଇମଟା, ଏତେ ଖରା ବି ନାହିଁ, ଫାଙ୍କା ଅଛି।
ଦର୍ଶନ ହେଇଯିବ।
ଆଉ ପୁରା ପରଫେକ୍ଟ ଟାଇମଟା, ସୂର୍ଯ୍ୟ ଏବେ ଅସ୍ତ ହେବେ। ଆଉ ମହାପ୍ରଭୁଙ୍କ ମନ୍ଦିର ବି ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ ବି ନାହିଁ, କାହିଁକିନା ଦିନରେ ବହୁତ ଭିଡ଼ ହଉଛି, ଏଇ ଟାଇମରେ ଟିକେ ଫାଙ୍କା ରହୁଛି ଭଲ। ଆଜି ଏତେ ଗରମ ବି ନାହିଁ, ଲାଇନ୍ ବି ନାହିଁ। ଦେଖନ୍ତୁ, ମାନେ ଲୋକ ବହୁତ କମ ଅଛନ୍ତି। ସେଇଠି ରଖିଦେବା, ଆରଥରକ ଯୋଉଠି ରଖିଥିଲେ ଏମିତି। ଆଉ ଆମର ବହୁତ ଭଲ ଦର୍ଶନ ହେଇଗଲା। ମାନେ ଯେତେ ଥର ଆଜି ପର୍ଯ୍ୟନ୍ତ ଆମେ ଦି ଜଣ ଆସିଛୁ କି ମୁଁ ବି ଆଗରୁ ଆସି କେବେ ହେଇନି, ମାନେ ବହୁତ ଭଲରେ ଦର୍ଶନ ହେଲା।
15 ମିନିଟ୍ ଭିତରେ ଜଗନ୍ନାଥଙ୍କର, ଲକ୍ଷ୍ମୀଙ୍କର ସବୁ ସରିଲା।
ଆଣ୍ଡ ସବୁ ଦର୍ଶନ ଆଉ ମହାପ୍ରଭୁଙ୍କ ଦର୍ଶନ ବି ପୁରା ଫାଙ୍କାରେ, ମାନେ ଆଜ ୟୁଜୁଆଲ ଯୋଉ ଭିଡ ହୁଏ କିଛି ନଥିଲା। ଆଉ ମା ଲକ୍ଷ୍ମୀଙ୍କ ମନ୍ଦିର ତ ମୁଁ ପ୍ରଥମ ଥର ଏମିତି ଦେଖିଲି, ମାନେ କଣ ପୂଜା ହଉଥିଲା, ଆମକୁ ବ୍ଲକ କରିବେ, ଆମେ ହିଁ ଫାଷ୍ଟ ପଶିଲୁ ଆଉ ଭୋଗ ଆଣିଛୁ, ଅବଢା ଖାଇଲୁ।
First ଆମେ ହିଁ ପଶିଲୁ।
ଆଉ ପ୍ରଥମ ଥର ଟିକେ ପରିକ୍ରମା କରିବା। ଆଉ ଆପଣଙ୍କୁ ମୁଁ ଦେଖଉଛି କେମିତି ଚାରିପଟ ସୌନ୍ଦର୍ଯ୍ୟଟା। ଏଇଟା ହଉଛି ପରିକ୍ରମା ଯୋଉ ପ୍ରକଳ୍ପ ହେଇଥିଲା।
ଗାର୍ଡେନ ଟାଇପର ବି କରିଦେଇଛନ୍ତି।
ହଁ, ଭଲ ସୁନ୍ଦର ହେଇଛି ବହୁତ। ଆମେ କେବେ ମାନେ ବୁଲି ନଥିଲୁ, ବହୁତ ସୁନ୍ଦର ହେଇଛି। ପୁରା ଲାଇଟିଂ ଆଣ୍ଡ ପାର୍କ ଟାଇପର ବହୁତ ଭଲ କିରି କରିକି ଅତି ସୁନ୍ଦର ବନେଇ ଦେଇଛନ୍ତି।
ଗୋଟେ ସିଟିଂ ଏରିଆ।
ହୁଁ। ଆଉ ଆମେ ଏବେ ଅଛୁ ଦକ୍ଷିଣ ଦ୍ୱାର ସାଇଡରେ ଆଣ୍ଡ ଏଠି ଭଲ ମହାବୀର ବୁଢା ମହାବୀରଙ୍କର ମନ୍ଦିର। ମୁଁ ଏତେ ବର୍ଷ ଆସିଲା ପରେ ବି ଦେଖିନଥିଲି, ଆଜି ପ୍ରଥମ ଥର ଦେଖୁଛି।
ଏଇ ଦ୍ୱାର ବି ଦେଖିନାହାନ୍ତି, ଅସଲ ଦ୍ୱାର।
ଆଉ ଏଇଟା ଦକ୍ଷିଣ ଦ୍ୱାର, ପ୍ରଥମ ଥର ମୁଁ ଦେଖିଲି। ଆଚ୍ଛା, ଏଇ ଯୋଉ ଚାରି ଦ୍ୱାର ଦର୍ଶନ ଏପଟେ ବି।
ଆଉ ପଛପଟେ ବି ଗୋଟେ ଥିବ।
ହୁଁ। ବହୁତ ସୁନ୍ଦର ହେଇଛି, ମନୋରମ ପୁରା, ମାନେ ଗାର୍ଡେନ ଫାର୍ଡେନ ହେଇକି ପୁରା। ଗାର୍ଡେନଟା ଦେଖ। ମନ୍ଦିର ଯୋଉଟା ଏପଟେ।
ଚିକୁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ହଁ, ଏଇଟା ଯୋଉ ଚାରିଦ୍ୱାର ଦର୍ଶନ ପାଇଁ ବ୍ୟାରିକେଡ୍ ହେଇଯାଇଛି ନା। ଚିକୁ ବି କେବେ ବୁଲି ନଥିଲା ଏ ଚାରିପଟ। ଆଉ ସନ୍ଧ୍ୟାବେଳେ ଆସିବାଟା ପୁରା ୱର୍ଥ।
ହଁ, ମସ୍ତ। ଫାଙ୍କାରେ ଫାଙ୍କାରେ ସବୁଆଡେ ବୁଲି ପାରିବ।
ଏ ପରିକ୍ରମା ପ୍ରୋଜେକ୍ଟ ଷ୍ଟାର୍ଟ ହେବା ପୂର୍ବରୁ ଏ ସବୁ ମାନେ କିଛି ପୁରୀ ବାସିନ୍ଦାଙ୍କ ଘର ଥିଲା। ଏବେ ଯେତେବେଳେ ସେମାନେ ଆସୁଥିବେ, ତାଙ୍କ ଫିଲିଙ୍ଗସଟା ଅଲଗା ଥିବ। ମାନେ ଅତି ସୁନ୍ଦର ହେଇଯାଇଛି ନୋ ଡାଉଟ୍, କିନ୍ତୁ ଯାହାର ଏଇଠି ପର୍ଟିକୁଲାର ପର୍ଟିକୁଲାର ଯାହାର ଏଇଠି ଘର ଥିବ, ତାକୁ କ'ଣଟା ଫିଲ୍ ହଉଥିବ କହିଲ?
ଜାଣିପାରୁଥିବେ କୋଉ ଜାଗାରେ ଥିଲା କଣ ନାହିଁ ଘର।
ମାନେ କିନ୍ତୁ ସିରିୟସଲି ଅତି ସୁନ୍ଦର ହେଇଛି ପରିକ୍ରମା ପ୍ରୋଜେକ୍ଟ। ମାନେ ଲାଷ୍ଟ ଇୟର ଜାନୁଆରୀରେ ଇନାଗୁରେସନ୍ ହେଇଥିଲା ବୋଧେ, 17th ଜାନରେ ଯେତିକି ମନେ ପଡୁଛି। ଆମେ କେବେ ଆସିନୁ, କିନ୍ତୁ ବହୁତ ସୁନ୍ଦର ହେଇଛି, ମାନେ ଦେଖିଲା ଭଳିଆ ହେଇଛି।
ପୁରା ପାର୍କ ଟାଇପ ର ପୁରା ସାଇଡ ଟା ପୁରା କରିଦେଇଛନ୍ତି ଗଛ ଫଛ ଲଗେଇକି।
ହଁ। ଆଉ ଆମେ ଏବେ ପହଞ୍ଚିଗଲୁଣି ଚାଲି ଚାଲି ପଶ୍ଚିମ ଦ୍ୱାରରେ। ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରା ମା ଅଛନ୍ତି ଆଉ ମହାପ୍ରଭୁ ଶ୍ରୀରାମ ବି ଅଛନ୍ତି। ଏଇଟା ହଉଛି ପଶ୍ଚିମ ଦ୍ୱାର।
ଏପଟ ଦ୍ୱାରଟା ବନ୍ଦ ଅଛି। ଆଉ ଏ ହଁ।
ନା ନା, ସବୁ ଚାରି ଦ୍ୱାର ଖୋଲା ହେଇଯାଇଛି ନା, ଚାରି ଦ୍ୱାର ଖୋଲା ହେଇଯାଇଛି।
ପିଲା ତ ଆରାମସେ ଫାଙ୍କାରେ ପୁରା ପଶିକି ବୁଲିବେ।
ହଁ, ଯୋଉମାନେ ଜାଣିଛନ୍ତି ଆସୁଛନ୍ତି।
ସେଇଆ। ଯାଉଥିଲେ
ଆଉ ଆମେ ଏବେ ବୁଲି ବୁଲି ପହଞ୍ଚୁ ପଶ୍ଚିମ ଦ୍ୱାର ସାଇଡରେ। ଏଠି ବସିଛୁ। ସିରିୟସଲି ଏତେ ସୁନ୍ଦର ହେଇଛି ଏରିଆଟା, ମାନେ ସିରିୟସଲି ରେକମେଣ୍ଡ କରୁଛୁ।
ପାର୍କ ଫାର୍କରେ ବସିଲା ଭଳିଆ ପୁରା ଲାଗୁଛି।
ଏବେ ଖରା ଦିନ, ଯୋଉମାନେ ପୁରୀ ଆସିବାକୁ ଚାହୁଁଛନ୍ତି, 3ଟା 4ଟା ବେଳକୁ ବାହାରନ୍ତୁ। କଟକ ଭୁବନେଶ୍ୱରରୁ ଯୋଉମାନେ ଆସିବେ, ଆରାମସେ ସନ୍ଧ୍ୟାରେ ପହଞ୍ଚିବେ, ଦର୍ଶନ କରିବେ। ଆଉ ଦେଖନ୍ତୁ ମାହୋଲ ପୁରା ମସ୍ତ।
ଲାଗିବନି ଯେ ଜଗନ୍ନାଥ ମନ୍ଦିର ଆସିଛ ବୋଲି।
ସିରିୟସଲି ମାନେ ଲାଗୁନି ଲାଇକ୍, କିନ୍ତୁ ମସ୍ତ ହେଇଛି। ଆଉ ଅଲମୋଷ୍ଟ ଆମର ପୁରା ପରିକ୍ରମା ସରିଯିବ। ଆଉ ବାରମ୍ବାର କହୁଛି, ଅତି ସୁନ୍ଦର ହେଇଛି ସିରିୟସଲି, ଭାବନାଟାକୁ ରଖି ହଉନି।
ସାଇଡରେ ଯୋଉ ମନ୍ଦିର ହରିକା ଅଛି ପୁରା
ମନ୍ଦିର ଇଏ ଅତି ସୁନ୍ଦର ହେଇଛି ସିରିୟସଲି।
ପରିକ୍ରମା
ଆଉ ଏ ପାର୍କ ଯୋଉ ବନେଇଛନ୍ତି, ଆଉ ବନେଇବାଟା ବଡ଼ ଜିନିଷ ନୁହଁ, ଏବେ ଯୋଉ ମେଣ୍ଟେନ୍ କରୁଛନ୍ତି ସେଇଟା ଆହୁରି ବଡ଼ ଜିନିଷଟା।
ଚାରିଆଡେ ମେଣ୍ଟେନ, ହଁ। ପୁରା କ୍ଲିନ, ଏମିତି ପତ୍ର ଫତ୍ର କୋଉଠି ବି ପଡିନି।
କିଛି ତ ହଁ, କିଛି ତ ଲୋକ କିଛି ବନେଇଦେବେ, କିନ୍ତୁ ସେଇଟାକୁ ମେଣ୍ଟେନ୍ କରିବାଟା ବଡ଼ ଜିନିଷ। ଆଉ ଏଇଟା ଆମର ହଉଛି ଉତ୍ତର ଦ୍ୱାର, ଆମେ ଯୋଉଟା ବାହାରିକି ଯାଇଥିଲୁ ସେତେବେଳେ ମୋବାଇଲ ବି ମାନେ ଥିଲା ଲକରରେ। ତ ଏଠୁ ଯିବା। ମନୋଜ ଭାଇ ହେରିକାଙ୍କର ନମ୍ବର ଲାଗୁନି, ମାନେ ସେ ମନ୍ଦିର ଭିତରେ ଅଛନ୍ତି। ଆଉ ଏଠୁ ଯାଉ, ଆମେ ସୁ ପିନ୍ଧୁ, ଦେଖିବା, ଆଉ କିଛି ସମୟ ରହିବୁ, ବିଚ୍ ଫିଚ୍ ଯିବୁ। ଯଦି ତାଙ୍କ ନମ୍ବର ଲାଗିଲା ତାଙ୍କ ସହିତ ବି ଦେଖା ହେଇଯିବ।
ବ୍ରଜବନ୍ଧୁ ସାମଲ, ବ୍ରଜବନ୍ଧୁ ସାମଲ ଏବଂ ହାରାମଣି ସାମଲ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ହଜିଥିବା ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
କାଲି ତ ଦେଖା ହେଇଥିଲା। ଅତି ସୁନ୍ଦର ହେଇଛି ପୁରା। ମାନେ ସିରିୟସଲି ଖରା ଦିନେ ଯିଏ ବି ଦେଖୁଛନ୍ତି, ଯୋଉ ମୋର କିଛି ସବସ୍କ୍ରାଇବର ଅଛନ୍ତି, ଖରା ଦିନେ ଏଇ ଟାଇମରେ ଆସନ୍ତୁ, ପୁରା ୱର୍ଥ ଇଟ୍।
ବାରମାଖାଲିରୁ ଅଥର ମଲ୍ଲିକ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟରେ ପରିବାର ଲୋକଙ୍କୁ ସାକ୍ଷାତ କରନ୍ତୁ।
ତ ସୁ ନେଇ ଆସିଲୁ, ଚିକୁ ପିନ୍ଧୁଛି, ମୁଁ ପିନ୍ଧି ସାରିଲିଣି। ଆଉ ଦେଖନ୍ତୁ ମନ୍ଦିରର ଦୃଶ୍ୟ ସନ୍ଧ୍ୟା ଟାଇମରେ। ମାହୋଲ ପୁରା ଥଣ୍ଡା ମାହୋଲ, ମାନେ ବେଶୀ ଖରା ନାହିଁ, ମାନେ ନଥିଲା ଆଜି, ଗରମ ବି ଏତେ ନାହିଁ। ଏତେ ବୁଲିଲୁ, ଟିକେ ଝାଳ ବି ବୋହିନି। ଯିବା। ଆଉ ଏବେ ପଳେଇ ଆସିଛୁ ମନ୍ଦିର ପାଖରୁ ଟିକେ ସମୁଦ୍ର କୂଳକୁ ଯିବା, ଟିକେ ବୁଲିବା। ଆଉ ବ୍ୟାକ୍ ସାଇଡରେ ଦେଖୁଛି ନଜାରା ପୁରା ମସ୍ତ ଦେଖାଯାଉଛି। ଏଇଟା ପୁରୀ ବେଳାଭୂମି ପୁରା, ଦେଖନ୍ତୁ ନଜାରା ପୁରା ନିଆରା। ଆଉ ଆମେ ବି ଯାଉଛୁ ଟିକେ ବେଳାଭୂମି ଆଡ଼କୁ। ଅତି ସୁନ୍ଦର ପ୍ରତିମୂର୍ତ୍ତି ସବୁ।
तो ले, लेकिन ले जाएगा कैसे यहाँ से? समस्या वही है।
ହଁ, ଏଇ ସେଇଠିକି ଆମେ ସିରିୟସଲି ଚିକୁର ମୋର ଟିକେ ମଟର ସୁପ୍ ପିଉ ବୋଲି ଖୋଜୁଛୁ। ପୁରୀ ଆସିଛୁ।
ଏଇଟା ନା ନା, ଏ ତ ବରା ଫରା।
ନା ନା, ସେ କ'ଣ ବରା ଫରା, ଆମେ ମଟର ସୁପ୍ ଟିକେ ପାଉନୁ। ପୁରୀରେ ମଟର ସୁପ୍ ଖୋଜିବାକୁ ପଡୁଛି। ଏଟା ଚା ପାଇବାନି ବୋଧେ।
ନା।
ଆଉ ଆମ ମଟର ସୁପ୍ ପିଇବା ସ୍ୱପ୍ନଟା ରହିଗଲା, କାହିଁକିନା ଏଠି ମିଳେନି କହୁଛନ୍ତି ମନ୍ଦିର ପାଖରେ। ଆଉ ଆମେ ପଳେଇ ଆସିଲୁଣୁ, ଆଉ ଯିବୁନି। ଆଉ ଟିକେ ସମୁଦ୍ର ପାଖରେ ବୁଲିକି ଯିବା। ଆଉ ଆମ ଆରବ ଆସିନି, ଏ ବ୍ଲଗଟା କାଲି ଦେଖିଲେ ମାନେ ହଁ, ତାକୁ ଟିକେ ଭାରି ସମୁଦ୍ର ପସନ୍ଦ।
ସମୁଦ୍ର ସମୁଦ୍ର ହବ।
ଆଣିଥାନ୍ତି ଯେ ତା କ୍ଲାସ୍ ଥିଲା ନହେଲେ।
ଏଇଠି ଗୋଟେ ଛିଡ଼ା ଗୋଟେ ଆସ୍ଥେଟିକ୍ ବାଲା ଫଟୋ ଉଠେଇବା, ଯୋଉ ମାନେ ଖାଲି ମାନେ ତା ମୁହଁଟା ଆସିବନି, ସେଇ ଟାଇପର।
ଆଉ ଏବେ ଘରକୁ ଫେରୁଥିଲୁ, ପିପିଲି ପାଖେ ଯାଉଛୁ, ଗୋଟେ ସୁନ୍ଦର ଜିନିଷ ଦେଖିବୁ ଏବେ ଆମେ ତୁମକୁ। ମାନେ ବ୍ୟାକ୍ କ୍ୟାମେରା ଦେଖାଉଛି, ଏତେ ସୁନ୍ଦର ହେଇଛି ଏଇଟା। ଦିନ ଅପେକ୍ଷା ରାତିରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଆମ ପିପିଲି ଯେମିତି ଚାନ୍ଦୁଆ ପାଇଁ ଫେମସ୍, ପୁରା ଚାନ୍ଦୁଆ ଥିମ୍ରେ ହେଇଛି ଏଇଟା। ମାନେ ବହୁତ ସୁନ୍ଦରରୁ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପୁରା ଏରିଆଟା। ଆଉ ଏଠି ଏବେ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ରହିଛୁ ଚିକୁର ମୋର। ଯାହା ଗୋଟେ ଭଲ ଖବର ଆସୁ ଆସୁ ପହଞ୍ଚିଗଲା, ଇଣ୍ଡିଆ ଜିତିଗଲା। ସେଠି ଜଣେ ଭାଇ ଦେଖୁଛନ୍ତି ମୋବାଇଲରେ, ଆମେ ଟିକେ ଦେଖିଦେଲୁ ଖେଳ। ଆଉ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇଦେଲା। ଲାଷ୍ଟ ବଲ୍ରେ ରାହୁଲ ଗୋଟେ ମସ୍ତ ଛକା ମାରିକି ଦିଲ ଖୁସ କରିଦେଲା। ଖାଇବୁ ଏଠି, ତାପରେ ବାହାରିବୁ। ଆଉ ଆସିଗଲା ଆମର ଖାଇବା, ପ୍ଲେନ୍ ରୁଟି, ଡାଲ ତଡ଼କା, ପନିର ବଟର ମସଲା। ଖାଇବା ରେଡ଼ି, ଚିକୁ ଷ୍ଟାର୍ଟ କରିଦେଲାଣି। ଆଉ ସିରିୟସଲି ଓଡ଼ିଆ ତଡ଼କାର ମଜା ଅଲଗା। ବହୁତ ଦିନର ଇଚ୍ଛା ଥିଲା ଓଡ଼ିଆ ତଡ଼କା ଟିକେ ଖାଇବା ପାଇଁ। ଭଲ ଲାଗୁଛି? ଭଲ ଲାଗୁନି?
ମସ୍ତ ଲାଗୁଛି। ଢାବା ଷ୍ଟାଇଲରେ ଶୁଣିବାକୁ ଦିଅନ୍ତିନି, ତଡ଼କା ଷ୍ଟାଇଲରେ ପିଆଜ ଖଣ୍ଡ, ସିଏ ଆହୁରି ବଢ଼ିଆ ଲାଗୁନି।
ଢାବା ଖୁଣ୍ଟୁଣି ସାଇଡ଼ରେ କେବେ ଯିବ, ମସ୍ତ।
ହଁ।
ଆଉ ଫାଇନାଲି ପହଞ୍ଚିଗଲୁ। ଆଉ ଫାଇନାଲି ଭଲକି ଦର୍ଶନ କରି ପହଞ୍ଚିଗଲୁ। ଏ ବ୍ଲଗକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ।